ସନ୍ତାନ ଧାରଣର ଅକ୍ଷମତା ଦୃଷ୍ଟିରୁ ସେମାନେ ବାପା ମା ହେଇପାରୁନାହାନ୍ତି। ସେ କେସ୍କୁ ମୋ ଭଉଣୀ ସୋନମ ହ୍ୟାଣ୍ଡେଲ କରୁଛି। ମେଡିକାଲ ସାଇନ୍ସରେ ସୋନମର କହିବା କଥା, ଗୋଟେ ସରୋଗେଟ ମଦର ମାଧ୍ୟମରେ ସେମାନେ ବାପା ମା ହେଇପାରିବେ। ଆଉ ସରୋଗେଟ ମଦର ସେଇ ନାରୀ ହେଇପାରିବ ଯେ ଆଗରୁ ଗର୍ଭଧାରଣ କରିଥିବ କିମ୍ବା ସନ୍ତାନ ଜନ୍ମ ଦେଇଥିବ। ଆବଶ୍ୟକ ପଡ଼ିଲେ ସରୋଗେଟ ମଦର ପାଇଁ ସେମାନେ ଆହୁରି 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି।
ତାମାନେ ଆପଣ କହୁଛନ୍ତି ମୁଁ ସେମାନଙ୍କ ପାଇଁ ସରୋଗେଟ ମଦର ହେବି?
ହଁ, ସରୋଗେଟ ମଦର ହେଇ 10 ମାସ ପାଇଁ ତମ ଗର୍ଭାଶୟକୁ ତମ ଭଡ଼ା ସୂତ୍ରରେ ଦବ।
କିନ୍ତୁ ଏଇଟା ସମ୍ଭବ କେମିତି, ମୁଁ ତ ବୁଝିପାରୁନି ସାଗର ବାବୁ।
ସବୁ ସମ୍ଭବ, କିଛି ଅସୁବିଧା ନାହିଁ। ପୁରୁଷର ଶୁକ୍ରାଣୁ ଏବଂ ନାରୀର ଡିମ୍ବାଣୁ କୃତ୍ରିମ ଉପାୟରେ ସଂଗ୍ରହ କରି ଗୋଟେ ଟ୍ୟୁବ୍ ଭିତରେ ରୋପଣ କରାଯିବ। ଯେମିତିକି କୌଣସି ଗଛର ବିହନକୁ ଗଜା କରାଯାଏ। ତେଣୁ ଟ୍ୟୁବ୍ ଭିତରେ ସନ୍ତାନ ମଞ୍ଜି ଗଜା ହେବା ମାତ୍ରେ ସରୋଗେଟ ଗର୍ଭାଶୟରେ ମେଡିକାଲ ସିଷ୍ଟମର ସେ ମଞ୍ଜିକୁ ନେଇ ଛାଡ଼ି ଦିଆଯିବ। ତାପରେ ସେ ଧୀରେ ଧୀରେ ଗର୍ଭବତୀ ହେଇ ସନ୍ତାନଟିଏ ଜନ୍ମ ଦେବ।
ଠିକ ଅଛି, ମୁଁ ଆପଣଙ୍କର ସମସ୍ତ ପ୍ରସ୍ତାବରେ ରାଜି।
ହେଲେ ରାଜି ହେଲେ ଚଳିବନି। ସେଥିପାଇଁ କିଛି କଣ୍ଡିସନ ରହିବ, ଆଉ ସେ କଣ୍ଡିସନ ତମକୁ ମାନିବାକୁ ପଡ଼ିବ।
ଆଉ ପୁଣି କି କଣ୍ଡିସନ?
ନମ୍ବର 1, ସେମାନେ ତମକୁ ଜାଣିବେନି କି ତମେ ସେମାନଙ୍କୁ ଜାଣିବନି। ଉଭୟ ପରସ୍ପର ଠାରୁ ଅପରିଚିତ ରହିବ। ନମ୍ବର 2, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନ ଉପରେ ତମର କୌଣସି ଅଧିକାର ରହିବନି, ତମେ ଏଗ୍ରିମେଣ୍ଟ ସାଇନ୍ କରିବ। ନମ୍ବର 3, ଏକଥା ତମ ପରିବାର ଲୋକ ପାଖକୁ ତମେ ଗୋପନ ରଖିବ, କାହିଁକିନା 10 ମାସ ପର୍ଯ୍ୟନ୍ତ ତମକୁ ଯତ୍ନର ସହିତ ନର୍ସିଂ ହୋମରେ ଗୋପନ ରଖାଯିବ। ନମ୍ବର 4, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନକୁ ନର୍ସିଂ ହୋମ ଛାଡ଼ିଦେଇ ତମେ ତମ ବାଟରେ ଚାଲିଯିବ। ଏମିତିକି ତମ ଛାତିର କ୍ଷୀର ମଧ୍ୟ ସନ୍ତାନକୁ ଦେଇପାରିବନି। ଯଦି ଏସବୁ କଣ୍ଡିସନରେ ରାଜି, ତାହେଲେ ମୁଁ ସେମାନଙ୍କ ସହିତ ଫୋନରେ କଥା ହେବି।
ଅରାଜି ହବାର ପ୍ରଶ୍ନ ଉଠୁନି ସାଗର ବାବୁ। ପୋଡ଼ିଯିବା ସମୟରେ ମଣିଷ ତ କୁଟା ଘିଅକୁ ଆଶ୍ରା କରେ। ଆପଣ ତ ମୋ ପାଇଁ ଡଙ୍ଗା ପ୍ରସ୍ତୁତ କରିସାରିଲେଣି, ମୁଁ ନଦୀ ପାର ହବାକୁ ମନା କରିବି କାହିଁକି? ଠିକ ଅଛି, ମୁଁ ଆପଣଙ୍କର ସମସ୍ତ ସର୍ତ୍ତରେ ରାଜି। କଣ କରିବାକୁ ହବ ମତେ କୁହନ୍ତୁ, ଆଉ ଶୀଘ୍ର ମତେ ଟଙ୍କା ଆଣି ଦିଅନ୍ତୁ।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ସେମାନଙ୍କ ସହିତ ଫୋନରେ କଥା ହେଇ ସୋନମ ସବୁ ଏଗ୍ରିମେଣ୍ଟ ପଠାଉଛି।
ଆଜ୍ଞା।
ଓକେ।
ହେ ଈଶ୍ୱର, ଏହା ଯଦି ତମର ବିଚାର, ତାହେଲେ ମୁଁ ଦୁଃଖ କରିବି କାହିଁକି? ଗର୍ଭ ଧାରଣ କରି ମଧ୍ୟ ମୁଁ ଆଜି ମା ହେଇପାରିନି। ସନ୍ତାନ ମୋର ନ ହଉ, ଅନ୍ତତଃ ମା ହବାର ସୌଭାଗ୍ୟ ତ ଲାଭ କରିବି ନା, କ୍ଷତି କଣ? କିନ୍ତୁ ସିନ୍ଦୁର ହଜିଛି ହଜିଥାଉ, କଣ ଦରକାର ଏ ସିନ୍ଦୁରର? ହେଲେ ସିନ୍ଦୁର ନଥାଇ ପୁଣି ଥରେ ମାତୃତ୍ୱ, ଏଇଟା ମୋ ପାଇଁ କଳଙ୍କ ଅପବିତ୍ର।
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ଲାଲିଟାର ସିନ୍ଧିରେ ନଥାଉ, ମା ହେଇ ଜୀବନଟା ଧନ୍ୟ ହେଇଯାଉ।
ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ ଯେ?
ହଁ ଦୋସ୍ତ, ମୁଁ ଆଜି ବହୁତ ଖୁସି, କାହିଁକିନା ସରୋଗେଟ ମଦର ମିଳିଯାଇଛି। ଆମେ ବାପା ମା ହବା ମୋ ସ୍ୱପ୍ନ ସତ ହେଇଛି।
ସତ କହୁଛ?
ହଁ।
ହଉ ରୁହ, ମୁଁ ବାବାଙ୍କୁ ଫୋନ କରେ।
ହଁ, sure.
ହଁ।
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ଲାଲିଟାର ସିନ୍ଧିରେ ନଥାଉ, ମା ହେଇ ଜୀବନଟା ଧନ୍ୟ ହେଇଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ।
ଦେଇଛନ୍ତି। ତେଣୁ ଏବେ ତମେ ମୁକ୍ତ।
ସ୍ନେହ ଟିକେ ଭରିଯାଉ, ସ୍ନେହ ଟିକେ ଭରିଯାଉ ଚିର ପଣତରେ।
201 ନମ୍ବର କେବିନ ରେଡି ଅଛି, ଆସନ୍ତୁ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଆରେ, ତମେ ଏଠି ବସିଲେ କଣ ପାଇଁ? 308 ନମ୍ବର କେବିନର ଷ୍ଟାଫ ମାନେ ରେଡି ଅଛନ୍ତି, ଚାଲ।
ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।